ମୁଁ ରଶ୍ମିରଞ୍ଜନ ବେହେରା କହୁଥିଲି। ଏଇ ଆମ ଜେ ଜୁନ୍ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍। ଭାଇ, ମୁଁ ଏଇ ଭାଇକି ବରମୁଣ୍ଡାରୁ ଆଣିକି, ସରି, ରସୁଲଗଡ଼ରୁ ଆଣିକି ବରମୁଣ୍ଡାରେ ଛାଡ଼ିଛି। ଛାଡ଼ିଲା ପରେ ୟାଙ୍କର ପର୍ସ ଛାଡ଼ି ଦେଇଥିଲେ। ଯେଉଁ ଛାଡ଼ିଗଲା, 15 ମିନିଟ୍ ପରେ ମୁଁ ଦେଖିଲି ତାଙ୍କର ପର୍ସ ଥୁଆ ହେଇଛି। ମେ ବି ମୁଁ ଭାବିଲି ଆଙ୍କର ବୋଲି। ତ ମୁଁ 15 ମିନିଟ୍ ପରେ ଆସିଲା ପରେ ଭାଇ ଏଠି କାନ୍ଦିଲେ। ଭାଇ, କ'ଣ ହେଇଛି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଏଠୁ ଭୁବନେଶ୍ୱର ଆସିଲି। ଆସିଲା ପରେ ଅଟୋରେ ଆସିଲି। ପର୍ସଟି କେମିତି ପଛ କରୁ ଗଳି ପଡ଼ିଛି, ଅଟୋରେ ପଡ଼ିଯାଇଛି। ପଡ଼ିଗଲା ପରେ ମୋତେ ଆସିକି ଏଠି ଛାଡ଼ିଲେ, ବରମୁଣ୍ଡାରେ ଛାଡ଼ିଲେ। ଛାଡ଼ିଲା ପରେ ମୁଁ କିଛି ସମୟ ପରେ ଦେଖିଲା ବେଳକୁ, 5 ମିନିଟ୍ ପରେ ଦେଖିଲା ବେଳକୁ ପର୍ସ ନାହିଁ। ମୁଁ ବହୁତ ଆସି ଏଠି ଖୋଜିଲି, ଆଉ ଅଟୋ ଭାଇଙ୍କୁ ପାଇଲିନି, ତାଙ୍କ ନମ୍ବର ନାହିଁ, କିଛି ନାହିଁ, ପାଇଲିନି। ଆଉ ଯଦି ନ ପାଇଲି, ଆଉ ଏଠି କାନ୍ଦୁଣି ମାନ୍ଦୁଣି ହେଇ ବସିଥିଲି। ଭାଇ ଯାହା ହଉ, ଠିକ୍ 10 ମିନିଟ୍ ଖଣ୍ଡେ ମୁଁ ଏଠି ବସିଛି ଏମିତି କାନ୍ଦି କାନ୍ଦି, କ'ଣ କରିବି, ପର୍ସ ନାହିଁ। ତା ଦେହରେ ATM card ସବୁ, ଆଧାର କାର୍ଡ଼, ଭୋଟର ID card, ସବୁ ଡକୁମେଣ୍ଟ ପର୍ସରେ ଥିଲା। କିଛି ମୋ କତିରେ ଆଉ ନାହିଁ, ପଇସା ନାହିଁ ନା କିଛି ନାହିଁ। ମୁଁ ଆଜ୍ଞା ବିଜୟୱାଡ଼ା ଯିବି। ଆଉ ଭାଇ ଯାହା ହଉ, ଠିକ୍ 10 ମିନିଟ୍ ପରେ ଭାଇ ମୋତେ ଖୋଜି ଖୋଜି ଏଠି ଆସି ପହଞ୍ଚିଲେ। ଯାହା ହଉ, ମୁଁ ଏଠି ବସିଛି, ସେ ଭାଇ କେମିତି କ'ଣ ଜାଣିପାରି, ଭାଇ କ'ଣ ହେଇଛି ଏମିତି ପଚାରିଲା ବେଳକୁ, ହଁ ଭାଇ, ତମରି ଅଟୋରେ ଆସିଥିଲି ବୋଲି ମୁଁ ପଚାରିଲି। ଭାଇ ଯାହା ହଉ, ପର୍ସଟି ପଡ଼ିଥିଲା, ଭାଇଙ୍କ କତିରେ ଥିଲା। ତା ଦେହରେ 13,730 ଟଙ୍କା ମୋର ଥିଲା। ମୋତେ ବି ଭାଇ ପଇସା ଗଣେଇକି ଦେଲେ, ଆଉ ପଇସା ଗୋଟେ ଟଙ୍କା ବି ଭାଇ ହାତ ମାରିନାହାନ୍ତି, ହେଲା କି। ଆଉ ପର୍ସ, ମୋ ଡକୁମେଣ୍ଟ ସହ ଭଲ ମନ୍ଦ ସବୁ କିଛି ଫେରେଇ ଦେଇଛନ୍ତି। ଯାହା ହଉ ଭାଇ, ଧନ୍ୟବାଦ ତୁମକୁ।
ଭାଇ, ଯାହା ବି ମୁଁ ଆଜି ହେଇଛି, ମୋର ଦୁଇଟା ଜିନିଷ ଅଛି।
ଏତିକି।
ମୋର ଗୋଟେ ସଚୋଟପଣି, ଆଉ ଗୋଟେ ହେଲା ମୋର ସ୍ମାର୍ଟ ସିଟି ଆଉ ଜେ ଜୁନ୍। ଜେ ଜୁନ୍ରେ ଆଜି ମୁଁ ଯାହା ବି ଅଛି, ଯାହା ବି କରିଛି ଜେ ଜୁନ୍। ଏଇଟା ହେଲା ଡିସିପ୍ଲିନର କାମ। ଆମେ ସ୍ମାର୍ଟ ସିଟିର ଅର୍ଥ ହେଲା ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ଅସୁବିଧାରେ ପଡ଼ିବନି। ଏ ଭାଇକି ମୁଁ କନଫର୍ମ ବି ନଥିଲି ଆଙ୍କର ବୋଲି। ଯେହେତୁ ଏ ଭାଇ ଲାଷ୍ଟ ମୋର କଷ୍ଟମର ଥିଲେ, ସେଥିପାଇଁ ଭାଇକି ଆସି, ଯେହେତୁ ଭାଇଙ୍କର ମୁହଁଟା ମୋର ମନ ଥିଲା, ଭାଇକି ଆସି ପଚାରିଲି। ତାଙ୍କ ମୁହଁରୁ ଯାହା ଜଣାପଡ଼ିଥିଲା କିଛି ହଜେଇଦେଲେ। ଭାଇ କହିଲେ ହଁ ମୋର। ମୁଁ ସେଇଠି ତାଙ୍କର କାର୍ଡ଼ ଫାର୍ଡ଼ ଦେଖିଲା ପରେ ଭାଇଙ୍କର ମୁହଁ ଫୁହଁ ସବୁ ଡିଟୋ ହେଲା, ସେଥିପାଇଁ ମୁଁ ଭାଇକି ଦେଲି। ଭାଇ, ସ୍ମାର୍ଟ ସିଟିକି ଟିକେ ଧନ୍ୟବାଦ ଦିଅନ୍ତୁ। ଯାହା ବି ହେଇଛି smart city online group, auto group କହିଦିଅନ୍ତୁ।
ସ୍ମାର୍ଟ ପାଇଁ Smart city auto group ପାଇଁ ମୁଁ ଧନ୍ୟବାଦ ଜଣାଉଛି।
Auto group.
ଆଉ ସମସ୍ତେ ସବୁବେଳେ ଅଟୋ ମୋ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ ଯେ ଯେଉଁ କଷ୍ଟମର ବି ଆସୁଛନ୍ତି, ଭଲ ମନ୍ଦ କିଛି ଅସୁବିଧା ହେଲେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଏମିତି ମୋରି ଭଳିଆ ପିଲା କେତେ ଲୋକ ଏମିତି ହଇରାଣ ହେଉଛନ୍ତି, ତାଙ୍କ ଡକୁମେଣ୍ଟ, ତାଙ୍କ ପଇସା ଫେରେଇ ଦିଅନ୍ତୁ। ଏତିକି କହି ଧନ୍ୟବାଦ।
ମୁଁ ଆଜି ଗର୍ବ କରୁଛି, ମୋର ଯେ ଜୁନ୍ର ଯିଏ ହେଡ଼୍ ଅଛନ୍ତି ଆମର ବୃନ୍ଦାବନ ମଉସା, ତାଙ୍କ ପାଇଁ ମୁଁ ଗର୍ବ କରୁଛି। ଯାହା ହଉ, ମୋ ଜୁନ୍ରେ ସିଏ ଆଜି ଆମର ମହାଦେବ ହେଡ଼୍ ଅଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ପରିବାର ଗୋଟେ ସଦସ୍ୟ ହେଇଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମର ଦୀନବନ୍ଧୁ ବାବୁ, ଆପଣ ଆମର ହେଡ଼୍, ଆମର ସ୍ମାର୍ଟ ସିଟିର ଆପଣ ହର୍ତ୍ତାକର୍ତ୍ତା, ଆପଣଙ୍କୁ ଧନ୍ୟବାଦ। ମୁଁ ଗୋଟେ ସ୍ମାର୍ଟ ସିଟି ଗୋଟେ ମେମ୍ବର।